ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆଜି ଆମେ ପଢ଼ିବା determinant chapter, that is elements of mathematics ବହିରୁ ଆମେ ପଢ଼ିବା, ଯେଉଁଟାକି କ୍ଲାସ୍ XII ଅର୍ଥାତ୍ 12 ପିଲାଙ୍କ ପାଇଁ। ତ determinants, that is exercise 5A, page 136, question number 4B ଆମେ ସଲ୍ଭ କରିବା। କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ତ କ'ଣ କରିବା? ଦିଆଯାଇଛି ଦେଖ, ଡିଟରମିନେଣ୍ଟ ଅଫ୍, ଇଏ ଗୋଟେ ଥାର୍ଡ ଅର୍ଡର ଡିଟରମିନେଣ୍ଟ ଦିଆଯାଇଛି, ଯାହାର ଭ୍ୟାଲୁ ଜିରୋ କୁହାଯାଇଛି। ଆମେ ସଲ୍ଭ କରିବା ଅର୍ଥ ଆମେ ଏକ୍ସର ଭ୍ୟାଲୁ ସବୁ ବାହାର କରିବା। ତ ଟିକେ ପଢ଼ିଦେବା ଆକୁ। ଆମେ ରୋ ୱାଇଜ୍ ପଢ଼ୁଛୁ। ଇଏ ହେଲା x plus a b c b x plus c a c a x plus b ର determinant is equal to zero. Question କହିଲା ସଲ୍ଭ କର। ସଲ୍ଭ କର ଅର୍ଥ ଏକ୍ସ ର ଭ୍ୟାଲୁ ବାହାର କର, ଯେଉଁଥିପାଇଁ ଆର ଡିଟରମିନେଣ୍ଟ ଜିରୋ ହେବ। ତ ଆସ ତାହେଲେ ଆମେ ଆଲୋଚନା କରିବା ବା ତାକୁ ଆମେ ସଲ୍ଭ କରିବା। ତ ଆମେ ପ୍ରଥମେ ଏଠି ଦିଆଯାଇଛି ଆମକୁ, ଏଇଟା ଦିଆଯାଇଛି କଲମ ୱାନ୍, ଇଏ କଲମ ଟୁ, ଇଏ କଲମ ଥ୍ରୀ। ସେମିତି ଇଏ ଅଛି row one, row two, row three. ମୁଁ ବର୍ତ୍ତମାନ ଚାହିଁଲେ ମୁଁ ଏଇ ଯେଉଁ ରୋ ଅଛି, ଏଇ row one, row two, row three, ମୁଁ ଯେଉଁ ନୂଆ ଡିଟରମିନେଣ୍ଟ ତିଆରି କରିବି, ସେ ନୂଆ ଡିଟରମିନେଣ୍ଟରେ ପ୍ରଥମ ରୋକୁ ମୁଁ, ଏଇ ଫାଷ୍ଟ ରୋଟାକୁ ମୁଁ ଏଇ ଯେଉଁ ମୂଳରୁ ଯେଉଁ ଆମ ଡିଟରମିନେଣ୍ଟ ଦିଆଯାଇଛି row one, row two, row three କି ମିଶେଇକି ମୁଁ ରୋ ୱାନ୍ ତିଆରି କରିପାରିବି। ତାହେଲେ ଆସ ଆମେ ଲେଖିବା। ତ ଏଠି ଦେଖ, ଏକ୍ସ ପ୍ଲସ୍ ଏ ଅଛି, ଏଠି ବି ଅଛି, ଏଠି ସି ଅଛି। ତାହେଲେ ମୁଁ ଆକୁ ଲେଖିପାରିବି this implies ଏଟା x plus a plus b plus c, ଇଏ ହେଲା x plus a plus b plus c। ସେମିତି b plus x plus c plus a, ଆକୁ ବି ଲେଖି ହେବ x plus a plus b plus c। ସେମିତି ଏଇ ତିନିଟାକୁ ମିଶେଇକି ଲେଖି ହେବ x plus a plus b plus c। ତ ରେଷ୍ଟ ଆମେ ଇଏ ସବୁ ଉଠେଇଦେଲେ। ଇଏ ହେଲା ବି, ଇଏ ହେଲା ଏକ୍ସ ପ୍ଲସ୍ ସି, ଇଏ ହେଲା ଏ, ଇଏ ହେଲା ସି, ଇଏ ଏ, ଇଏ ଏକ୍ସ ପ୍ଲସ୍ ବି, ଇଏ is equal to zero. ଏଠି ଆମେ କ'ଣ କରିଛେ ନା, ଆମେ ଏଇଠି ଯେଉଁ ନୂଆ ଷ୍ଟେପଟା ଆମେ ଯେଉଁ କଲୁ, ଏଇ ରୋଟାକୁ ଆମେ କ'ଣ କେମିତି ଆଣିଲୁ ନା, row one, row two, row three ମିଶେଇକି ଆମେ ଏଇ ଯେଉଁ ଏଟା ନୂଆ ତିଆରି କଲୁ, ତାକୁ ରୋ ୱାନ୍ କଲୁ। ତ ଆକୁ ଆମେ ଲେଖିପାରିବା, ଏଠି ଆମେ କରିଛୁ row one is replaced by row one plus row two plus row three. ତ ନେକ୍ସଟ ଆମେ x plus a plus b plus c କୁ ଫାଷ୍ଟ ରୋରୁ କମନ୍ ନେଇ ନେବା। ତାହେଲେ ଲେଖିବା, ତାହେଲେ ଏଠି x plus a plus b plus c କୁ ପ୍ରଥମ ରୋ, ଫାଷ୍ଟ ରୋରୁ, ଏଇ ଫାଷ୍ଟ ରୋରୁ ଇଏ ଅଛି, ସମାନ ଅଛି, ଆମେ ତାକୁ କମନ୍ ନେଲୁ। ତାହେଲେ ଇଏ ରହିଲା ୱାନ୍ ୱାନ୍ ୱାନ୍, ଆଉ ରେଷ୍ଟ ରହିଲା ଇଏ ବି ଏକ୍ସ ପ୍ଲସ୍ ସି, ଇଏ ରହିଲା ଏ, ଇଏ ରହିଲା ସି ଏ, ଇଏ ରହିଲା x plus b is equal to zero. ତ ବର୍ତ୍ତମାନ ଆମେ ଏଇ ଯେଉଁ ପାଇଲୁ x plus a plus b plus c into ଏଇ ଯେଉଁ ଡିଟରମିନେଣ୍ଟ ପାଇଲୁ is equal to zero. ତେଣୁ ଆମେ ଲେଖିପାରିବା x plus a plus b plus c ସମାନ ଜିରୋ। ତ ଏଠୁ ଗୋଟେ ଭ୍ୟାଲୁ ପାଇପାରିବା, ପୁଣି ଏ ଡିଟରମିନେଣ୍ଟକୁ ଜିରୋ କରିକି ଏଠୁ ଆଉ ଗୋଟେ ଭ୍ୟାଲୁ ପାଇବା। ତ ତାହେଲେ ଆମେ ଲେଖିବା x plus a plus b plus c।
ବା this implies, ୟାକୁ ଆମେ ଲେଖିପାରିବା x is equal to minus of a plus b plus c। ଇଏ ହେଲା, ଇଏ ଗୋଟେ x ର ଭ୍ୟାଲୁ ଆମେ ପାଇଲୁ। ତ ଇଏ ଆମେ ଗୋଟେ x ର ଭ୍ୟାଲୁ ପାଇଲୁ। ତ ନେକ୍ସଟ ଆସ, ଆମେ ଇଏ ପୁଣି ଡିଟରମିନାଣ୍ଟକୁ ଯିବା। କ'ଣ କରିବା ନା 1 1 1, ଇଏ ହେଲା b x plus c, ଇଏ ହେଲା a, ଇଏ ହେଲା c, ଇଏ ହେଲା a, ଇଏ ହେଲା x plus b, ଇଏ ହେଲା 0। ତ ଆମେ ଏଇ ଡିଟରମିନାଣ୍ଟ is equal to 0, ଏଠୁ ବି ଆମେ ଗୋଟେ x ର ଭ୍ୟାଲୁ ପାଇବା। ତ ୟାକୁ ଆମେ ଡାଇରେକ୍ଟ ଏକ୍ସପାଣ୍ଡ କରିପାରିବା କିମ୍ବା ଯିଏ ଯେଉଁ ଉପାୟରେ ବି କରିପାରିବ। ମୁଁ ଡାଇରେକ୍ଟ ଏକ୍ସପାଣ୍ଡ କରୁଛି ମୋତେ କାଲକୁଲେସନ୍ ସୁବିଧା ହେବା ପାଇଁ, ତ ଯିଏ ଚାହିଁଲେ ବି ଯେମିତି କରିପାରିବ। ତ ମୁଁ ଏଠି ଡାଇରେକ୍ଟ ଏକ୍ସପାଣ୍ଡ କଲି, ଏକ୍ସପାଣ୍ଡିଂ ବାଇ ଫାର୍ଷ୍ଟ ରୋ କଲି। ତାହେଲେ 1 1 ପରେ ଇଏ କ'ଣ ରହିବ ଦେଖିବା। ଇଏ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ବନ୍ଦ ହେବ, ତାହେଲେ ରହିଲା x plus c, a ରହିଲା। ନେକ୍ସଟ ରହିଲା a x plus b ର ଡିଟରମିନାଣ୍ଟ। ତାପରେ ଆସିଲା ଏ ପ୍ଲସ୍ ୱାନ୍ ପରେ ଆସିଲା ମାଇନସ୍ ୱାନ୍। ତ ମାଇନସ୍ ୱାନ୍ ମାଇନସ୍ ୱାନ୍ରେ କ'ଣ ରହିବ ଆଗରେ ଦେଖିବା। ତାହେଲେ ଏ ଫାର୍ଷ୍ଟ ରୋ ବନ୍ଦ ହେବ ଏବଂ ସେକେଣ୍ଡ କଲମ ବନ୍ଦ ହେଇଯିବ। ଫାର୍ଷ୍ଟ ରୋ ସେକେଣ୍ଡ କଲମ ବନ୍ଦ ହେଲା ପରେ ଆମ ହାତରେ ରହିଲା ବି ଏ, ଏ ରହିଲା B A C x plus b। ତାହେଲେ c x plus b plus minus, ତାପରେ ଆସିଲା ପ୍ଲସ୍। ତ ପ୍ଲସ୍ ୱାନ୍ ଆସିଲା। ତ ଇଏ ଦେଖିବା କ'ଣ ରହିଲା ନା ଫାର୍ଷ୍ଟ ରୋ ବନ୍ଦ ହେଲା ଆଉ ଥାର୍ଡ କଲମ ବନ୍ଦ ହେଲା। ତାହେଲେ ରହିଲା b x plus c c a, b x plus c c a। ତ ତା ହଁ ଇଏ କ'ଣ ହବ ନା ଇଏ is equal to 0। ତ ୟାକୁ ଆମେ ଆଉ ଟିକେ ସରଳ କରିବା, ୟାକୁ ସରଳ କରିବା। ତ 1 into x plus c into, sorry, x plus c a a x plus b। ଏ ହେଉଛି ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ। ଏ ସେକେଣ୍ଡ ଅର୍ଡର ଡିଟରମିନାଣ୍ଟକୁ ମୁଁ ବାହାର କରିବି, ମାନେ x plus c ଇଏ 1 ଇଣ୍ଟୁ ଯାହା କଲେ ସେଇ ସେତିକି ରହିବ। ତେଣୁ x plus c into x plus b minus a square। ତାହେଲେ ଆମେ ପାଇଲୁ, ଇଏ ପାଇଲୁ ଆମେ x plus c into x plus b into x plus b minus a square। ପୁଣି ଆସିଲା ମାଇନସ୍, ଇଏ ମାଇନସ୍ ୱାନ୍ ଅଛି ତେଣୁ ମାଇନସ୍ ଆସିଲା b into x plus b, b into x plus b, ଆକୁ ବ୍ରାକେଟ୍ ରଖିବା, minus b into x plus b minus c a। ଯେହେତୁ ମାଇନସ୍ ଅଛି ତ ବ୍ରାକେଟ୍ ରଖିଲି। ତାପରେ ପ୍ଲସ୍ ଆସିଲା, ପ୍ଲସ୍ କ'ଣ ଆସିଲା ନା b into a, that is a b। ଏଟା ୱାନ୍ ମଲ୍ଟିପ୍ଲାଏ ହେବ ତେଣୁ ସେଇ ସେମ୍ ରହିଲା। ଏଟା ହେଲା a b, b into a, that is a b minus c into x plus c, minus c into x plus c is equal to 0। ତ ୟାକୁ ଆମେ ପୁଣି ସରଳ କରିବା। ସରଳ କଲେ କ'ଣ କରିବା ଦେଖିବା। X into x ଇଏ ହେଲା x square, c into x ଇଏ ହେଲା plus cx, b into x ଇଏ ହେଲା plus bx, b into c ଇଏ plus bc minus a square। ଏଇଠି ମୁଁ ଏକାଥରେ ଯଦି ହଉ, ପୁଣି ନେକ୍ସଟ ଷ୍ଟେପକୁ ଆମେ ମାଇନସ୍ ଉଠେଇ ପାରିବା। ମାଇନସ୍ ଇଏ ହେଲା bx, b into b ଏଟା plus b square minus ca, ତ ପ୍ଲସ୍ ଏଟା ହେଲା ab, ଏଟା minus cx, minus c into x minus cx minus c into plus c, that is minus c square is equal to 0। ତାକୁ ଆଉ ଗୋଟେ ଷ୍ଟେପ୍ ପୁଣି ସରଳ କରିବା। ତାହେଲେ ଇଏ ହେଉଛି x square। ତ ଏଠି ଦେଖିଦେବା, ଏଠି plus cx minus cx cancel ହେଇଗଲା। ତ ଆକୁ ଆମେ ଆଉ ଗୋଟେ ଷ୍ଟେପ୍ ସରଳ କଲି। ସରଳ କଲେ କ'ଣ ହେବ ନା ଇଏ x square, cx x cx plus cx minus x ବି କ୍ୟାନସେଲ୍ କରିପାରିବା। ତ ମୁଁ ଆଉ ଗୋଟେ ଷ୍ଟେପ୍ ଲେଖିଦେଉଛି, cx ଇଏ plus bx plus bc minus a square, ଏଠି ମାଇନସ୍ ଉଠିଯିବ। ଇଏ ହେଲା ମାଇନସ୍ ବି ଏକ୍ସ, ଇଏ ହେଲା ମାଇନସ୍ ବି ସ୍କୋୟାର, ଇଏ ହେଲା ପ୍ଲସ୍ ସି ଏ। ତାପରେ ଆସିଲା plus a b minus c x minus c square equal to 0। ତାହେଲେ ଏଠି ମାଇନସ୍ ଉଠିଗଲା ପରେ ଏଟା ମାଇନସ୍ ବି ଏକ୍ସ ହେଲା, ଏଟା ମାଇନସ୍ ବି ସ୍କୋୟାର ହେଲା, ଏଟା ପ୍ଲସ୍ ସି ହେଇଗଲା ବା ମାଇନସ୍ ମାଲ୍ଟିପ୍ଲାଏ ହେଇଗଲା, ଆମେ ଯାହା ବି ବୁଝି। ତାହେଲେ ଆକୁ ଆଗକୁ ସଲଭ କରିବା ଏକ୍ସ ସ୍କୋୟାର। ଆଚ୍ଛା, ଏଇଠି ଦେଖିବା, ଏଠି ସି ଏକ୍ସ ଆଗରୁ ଥରେ ମୁଁ କହିଥିଲି, ଏଟା ବି ଯଦି ଲେଖିଛେ କାଟିଦେବି। ସି ଏକ୍ସ ଏକ୍ସ କଟିଗଲା। ପୁଣି ଏଠି b x minus b x plus c x minus c x cancel, plus b x minus b x cancel। ତେଣୁ ବାଁ ପଟରେ ଆଉ ଏକ୍ସ ବାଲା କେବଳ ଏକ୍ସ ସ୍କୋୟାର ରହିଲା, ଆଉ ଏକ୍ସ ଯେଉଁଗୁଡ଼ାକ ନାହିଁ ତାକୁ ଆମେ ଡାହାଣକୁ ନେଇଯିବା। ତାହେଲେ ଇଏ ରହିଲା x square is equal to, ଦେଖ, ଆମେ ଏଠି ମାଇନସ୍ ଏ ସ୍କୋୟାର ବାଁ ପଟରେ ଅଛି, ତାକୁ ଡାହାଣ ପଟକୁ ନେଲେ a square, minus b square ଅଛି, ତାକୁ ଡାହାଣ ପଟକୁ ନେଲେ b square, minus c square ଅଛି, ଡାହାଣ ପଟକୁ ନେଲେ ସି ସ୍କୋୟାର। ଆଉ କ'ଣ ଅଛି? ଆଉ ଅଛି ଆମ ହାତରେ ଏଇଠି ପ୍ଲସ୍ ଏ ବି ଅଛି, ତେଣୁ ଡାହାଣ ପଟକୁ ନେଲେ ସିଏ ହେବ ମାଇନସ୍ ଏ ବି। ପୁଣି ପ୍ଲସ୍ ବି ସି ଅଛି, ତାକୁ ଡାହାଣ ପଟକୁ ନେଲେ minus b c, plus c ଅଛି, ତାକୁ ଡାହାଣ ପଟକୁ ନେଲେ ମାଇନସ୍ ସି। ତାହେଲେ ଆମେ ବର୍ତ୍ତମାନ ଏଟା ଆମର ଫାଇନାଲ ଷ୍ଟେପ୍। ଏକ୍ସ ସ୍କୋୟାର ଯଦି ଏତିକି ହେଲା, ତାହେଲେ ଆମେ ଏକ୍ସ ବର୍ତ୍ତମାନ ପାଇବା। ଏକ୍ସ ଇକ୍ୱାଲ ଟୁ ହେବ a square plus b square plus c square minus a b minus b c minus c a ର ଏଟା ରୂପ। ତ ଆମେ ଏକ୍ସ ର ଭ୍ୟାଲୁ ଅଲରେଡ଼ି ଦୁଇଟା ପାଇଲେ, ଗୋଟେ ଆଗରୁ ଏକ୍ସ ର ଭ୍ୟାଲୁ ପାଇଥିଲୁ। ଏଇଟାକୁ ଆମେ ଏଟାକୁ ଲେଖିଲୁ। ତ ଏକ୍ସ ର ଭ୍ୟାଲୁ ଆମେ ଅଲରେଡ଼ି ଗୋଟେ ପାଇଥିଲୁ। ଏଠି x plus a plus b plus c 0 ହେଇଥିଲା। ଗୋଟେ ଭ୍ୟାଲୁ ଏକ୍ସ ର ପାଇଥିଲୁ, minus of a plus b plus c। ଆଉ ଗୋଟେ ଏକ୍ସ ର ଭ୍ୟାଲୁ ଏଠି ଫାଇନାଲି ପାଇଲୁ, x equal to a square plus b square plus c square minus a b minus b c minus c ର ରୁଟ୍ ଓଭର। ଏମିତି ଆମେ ସଲ୍ଭ କଲୁ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ର ଯେଉଁ ଆମେ ଭି ବିଟ୍କୁ ସଲ୍ଭ କଲୁ। ପୁଣି ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 4ର ଭିଆଇକୁ ଆଲୋଚନା କରିବୁ। ଆଜି ପାଇଁ ଆମର କ୍ଲାସ୍କୁ ରଖିଲୁ। ଜୟ ଜୀବ, ଯତ୍ର ଜୀବ ତତ୍ର ଶିବ, ଜୟ ଜୀବ।